କମୁନି ଟ୍ରେନ୍ ଦୁର୍ଘଟଣା। ଗୋଟାଏ ପରେ ଗୋଟାଏ ଥର ହେଉଛି ଭୟଙ୍କର ଦୁର୍ଘଟଣା। ପୁଣି ଟ୍ରେନରେ ଲାଗିଲା ନିଆଁ। ଭୟଙ୍କର ଚିତ୍କାର କରି ଉଠିଲେ ଯାତ୍ରୀ। ପୁଣି ଟ୍ରେନରେ ଲାଗିଲା ନିଆଁ। ଯାତ୍ରୀମାନେ ଭୟଭୀତ ହୋଇ କରିଲେ ବିକଳ ଚିତ୍କାର। ବଞ୍ଚାଅ ବଞ୍ଚାଅ ଚିତ୍କାରରେ କମ୍ପି ଉଠିଲା ପୁରା ପରିବେଶ। କାରଣ ହଠାତ୍ ଟ୍ରେନ୍ ଭିତରେ ଲାଗିଥିଲା ନିଆଁ। ଯାତ୍ରୀମାନେ ବାହାରକୁ ବାହାରି ଜୀବନ ବଞ୍ଚାଇବା ପାଇଁ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଥିଲେ। ହଁ ଆଜ୍ଞା, ଟ୍ରେନ୍ ଦ୍ରୁତ ଗତିରେ ଆଗକୁ ଆଗକୁ ଗଡ଼ି ଚାଲିଥିଲା। ଏହି ସମୟରେ ହଠାତ୍ ଦୁଇଟି ବଗିରୁ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। କେହି କିଛି ବୁଝିବା ପୂର୍ବରୁ ସମସ୍ତଙ୍କ ମନେ ପଡ଼ିଯାଇଥିଲା ବାହାନଗା ରେଳ ଦୁର୍ଘଟଣା କଥା। ଏହାପରେ ସମସ୍ତେ ବିକଳ ହୋଇ ଚିତ୍କାର କରିବାକୁ ଲାଗିଲେ। କିଏ କହୁଥିଲା ମୋତେ ବଞ୍ଚାଅ ତ ଆଉ କିଏ କହୁଥିଲା ଆମକୁ ଏଠାରୁ ବାହାର କର। ହଁ ଦର୍ଶକ ବନ୍ଧୁ, ଗତକାଲି ପୁଣି ଏକ ଏକ୍ସପ୍ରେସ୍ ଟ୍ରେନ୍ରେ ଲାଗିଥିଲା ନିଆଁ। ଆଗ୍ରା ଝାନ୍ସୀ ରୁଟ୍ରେ ପଠାନକୋଟ ଏକ୍ସପ୍ରେସ୍ର ଦୁଇଟି ବଗିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବା ଫଳରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଆଗ୍ରା କ୍ୟାଣ୍ଟନମେଣ୍ଟ ଜୋନ୍ର ଭଣ୍ଡାଇ ଷ୍ଟେସନ ନିକଟରେ ଏହି ଅଘଟଣ ଘଟିଥିଲା। ଟ୍ରେନ୍ର ଏକାଧିକ ବଗିରେ ନିଆଁ ଲାଗିବା ସହ ବଗିଗୁଡ଼ିକ ଜଳିଯାଇଛି। ତୁରନ୍ତ ରେଳବାଇ ଅଧିକାରୀ ଓ ଫାୟାର ସର୍ଭିସ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କିଛି ଘଣ୍ଟା ମଧ୍ୟରେ ନିଆଁ ଆୟତ୍ତ ମଧ୍ୟ ହୋଇଥିଲା। ଭଗବାନଙ୍କ କୃପାରୁ କୌଣସି ଯାତ୍ରୀ ମୃତାହତ ହୋଇଥିବା ସରକାରୀ ଭାବେ ଘୋଷଣା କରାଯାଇ ନାହିଁ। ସେହିପରି ନିଆଁ ଲାଗିବାର କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ। ରେଳବାଇ ସୁରକ୍ଷା ଓ ବୈଷୟିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଟ୍ରେନ୍ ଭିତରେ କାହାର କୌଣସି କ୍ଷତି ହୋଇନଥିବାରୁ ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।